କଂଗ୍ରେସ ଭବନ ପଛେ ଭିତରେ ପଶି ଯେତେବେଳେ ମାରୁଛନ୍ତି, ଆମେ ଆଉ କ'ଣ କରିବୁ? କଂଗ୍ରେସ ଭବନ ଭିତରେ ପଶି ମାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲାନି ବୋଲି ଆମେ ପାର୍ଟି କଲୁ, ଘଣ୍ଟ ବାଡ଼େଇଲୁ, ଆସନ୍ତୁ ବିଧାନସଭାକୁ ବୋଲି। ଲାଷ୍ଟକୁ ଦେଖିଲେ ପୋଲିସକୁ ଲଗେଇକିରି ସିଏ କଂଗ୍ରେସ ଭବନରେ ପିଟିଲେ, ଗୋଡ଼େଇ ଗୋଡ଼େଇ ମାରିଲେ। ତାହିଁରେ ସେ ତାଙ୍କ କମିଶନର କରିଦେଇ ପଥର ମାରିଲେ। ମୁଁ ତ କାଲି କହୁଛି, ଆପଣମାନଙ୍କୁ ଜରିଆରେ ମୁଁ କହିବାକୁ ଚାହେଁ, ଯେଉଁ ପୋଲିସ କମିଶନର କହିଲେ ପଥର ମାରୁ ବୋଲିକିରି ମାରିଛନ୍ତି ବୋଲି କହିଲେ, ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରିରୁ ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରମାଣିତ, ପ୍ରିୟଦର୍ଶିନୀ ଯଦି ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିର ଏମଏଲଏରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ କରୁଛନ୍ତି, ଏଇଟାକୁ ତଦନ୍ତ ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର।
କିନ୍ତୁ ଆମ ପାଖରେ ଭିଜୁଆଲ ଅଛି, କଂଗ୍ରେସ କର୍ମୀ କଂଗ୍ରେସ ଭବନ, ସରି, ପୋଲିସ କଂଗ୍ରେସ ଭବନ ଭିତରକୁ ପଥର ମାରିଛି, ଆମ ପାଖରେ ଭିଜୁଆଲ ଅଛି।
ହଁ, ପୋଲିସ ତ ମାରିଛି, ପୋଲିସ ମାରିଛି, କଂଗ୍ରେସ ଭବନ ପଥର ମାରିଛି, ସେ ଭିଜୁଆଲ ଅଛି। ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ଷମା ମାଗିବା କଥା, ପ୍ରିୟଦର୍ଶିନୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା କଥା। ଯେଉଁ ଭୁଲ କଥା, ଲୋକଙ୍କୁ ଭୁଲ କଥା କହିଲେ, ପ୍ରେସରେ କହିଲେ ଯେ ପୋଲିସ ବାଲା ପଥର ମାରିଛନ୍ତି, କଂଗ୍ରେସ ବାଲା ପଥର ମାରିଛନ୍ତି ବୋଲି କହିଲେ। ଟମାଟୋ ମାରିଛନ୍ତି ସତ୍ୟ, ଅଣ୍ଡା ମାରିଛନ୍ତି ସତ୍ୟ, କିନ୍ତୁ ପଥର ମାରିବା କଥା ଯେଉଁ କହିଛନ୍ତି, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା ଦରକାର। ନହେଲେ ଆପଣ ଦେଖିବେ ଆସନ୍ତା ଦିନରେ, ଆସନ୍ତା ଯେ ପୋଲିସ କମିଶନର ଅଫିସ ଘେରାଉ ହବ। ପୋଲିସ କମିଶନର ଅଫିସ ଘେରାଉ କରିବି ମୁଁ ମାନିବିନି। ସେ କ୍ଷମା ପ୍ରାର୍ଥନା କରିବା ଦରକାର ପ୍ରିୟଦର୍ଶିନୀ ପଥର ମାରିବା କଥା। ଇଏ ଅନ୍ୟ ଦଳ ନୁହେଁ, କଂଗ୍ରେସ ଦଳ। ଏ ଦେଶକୁ ସ୍ୱାଧୀନତା ଦେଇଛି କଂଗ୍ରେସ ଦଳ। ଇଏ ପ୍ରିୟଦର୍ଶିନୀଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ ଓଡ଼ିଶା।